ଆରମ୍ଭ ହୋଇଥିଲା, ତାର ଫରେଷ୍ଟ ଷ୍ଟେଜ୍ ଟୁ କ୍ଲିୟରାନ୍ସ ପାଇଁ ଅଟକିଥିଲା। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଯେଉଁ କୃଷି କୃଷକଙ୍କର ଉନ୍ନତି ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ବର୍ତ୍ତମାନ ଷ୍ଟେଜ୍ ଟୁ କ୍ଲିୟରାନ୍ସ ପରେ ଆଜି ଆରମ୍ଭ ହେଉଛି। ଯଥାଶୀଘ୍ର କେମିତି କାର୍ଯ୍ୟ ସମ୍ପନ୍ନ କରାହେବ, ଏହାଦ୍ୱାରା ଦୁଇ ତିନୋଟି ପଞ୍ଚାୟତର କୃଷକ ଭାଇମାନେ ଉପକୃତ ହେବେ। ତେଣୁ ଆଜି ତାର ବିଧିବଦ୍ଧ ଭାବରେ କାର୍ଯ୍ୟ ଆରମ୍ଭ କରାଯିବ। ବିଲକୁଲ ଝିମେଇ ଯିବନି, ଆପଣମାନେ ମଧ୍ୟ ଦେଖିବେ। ଇଏ ଦାୟିତ୍ୱ ଆମ ସମସ୍ତଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପଇସା ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭଲ ପାଇବା ରହିଛି, ଆଜି ଯେଉଁ ସଭାଟି ହେଇଥିଲା, ଅଞ୍ଚଳବାସୀ ତାଙ୍କ ପାଇଁ ତାଙ୍କରି ଉଦ୍ଦେଶ୍ୟରେ କୃତଜ୍ଞତା ଜ୍ଞାପନ କଲେ ଯେ ଯାହା ହଉ, ଦୀର୍ଘ ଦିନର ପ୍ରୋଜେକ୍ଟ ଆଜି ସଫଳ ହେଉଛି। ନିଶ୍ଚିତ ଭାବରେ କୃଷକମାନେ ଏହାର ବେନିଫିଟ୍ ପାଇବେ। ତେଣୁ ଏଇ ପ୍ରୋଜେକ୍ଟକୁ କେମିତି ସମ୍ପନ୍ନ କରାହେବ, ସମସ୍ତଙ୍କର ଦାୟିତ୍ୱ।